ଆନନ୍ଦେ ଏକବାର।
ହରି ବୋଲ।
ହରି ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଶ୍ରଦ୍ଧାରେ ଭାଗବତଙ୍କୁ ଆକର୍ଣ୍ଣ ଶ୍ରବଣ କରିବା ପାଇଁ ତୁଣ୍ଡରେ ଭାଗବତ, ହୃଦୟରେ ଜଗନ୍ନାଥ ଧରି ମୋର ମା ମାନେ, ବାପା ମାନେ ସକଳେ ଉପସ୍ଥିତ ଅଛ। ହାତ ବଢ଼େଇ ପାଦ ଛୁଉଁଛି, ପ୍ରଣାମ କରି ସ୍ୱାଗତ କରୁଛି। ଗତ ପର୍ଯ୍ୟାୟରେ ଆମେ ଶୁଣୁଥିଲେ, ଭଗବାନ ଯୁଦ୍ଧ କରି ଶତ୍ରୁ ସୈନ୍ୟଙ୍କ ରକ୍ତରେ ଗୋଟେ ନଦୀ ତିଆରି କରିଦେଇଛନ୍ତି। ଜରାସନ୍ଧ ଏକୁଟିଆ ଛିଡ଼ା ହେଇଛି, ଶବର ପାହାଡ଼କୁ ଚାହୁଁଛି, ରକ୍ତର ନଦୀକୁ ଦେଖୁଛି। ଆଗରେ କୃଷ୍ଣ ଆଉ ବଳରାମ। ଏଇଠୁ ପାରାୟଣ ଆରମ୍ଭ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ରାମ ଗୋବିନ୍ଦ ବେନି ରଥେ ସାରଙ୍ଗ ଧନୁ ହଳ ହସ୍ତେ।
ରାମ ଗୋବିନ୍ଦ ବେନି ରଥେ ସାରଙ୍ଗ ଧନୁ ହଳ ହସ୍ତେ।
ଯେସନେ ନଟବର ଦୁଇ ସଂଗ୍ରାମ ମଧ୍ୟେ ବେନି ଭାଇ।
ଯେସନେ ନଟବର ଦୁଇ ସଂଗ୍ରାମ ମଧ୍ୟେ ବେନି ଭାଇ।
ଦୁର୍ଗମ ବଳ କରି ନାଶ ରଙ୍ଗ ଧରେ ମନ୍ଦହାସ।
ଦୁର୍ଗମ ବଳ କରି ନାଶ ରଙ୍ଗ ଧରେ ମନ୍ଦହାସ।
ସିଂହକୁ ସିଂହ ଯେହ୍ନେ ମାଡ଼ି ଜରା ଛାଡ଼ିଲା ଘୋର ରଡ଼ି।
ସିଂହକୁ ସିଂହ ଯେନେ ମାରି ଜରା ଛାଡ଼ିଲା ଘୋର।
ହରିବୋଲ। ବୋଲ ନନ୍ଦନନ୍ଦନ ଭଗବାନ କି। ଶୁକଦେବ ମହାମୁନି କହୁଛନ୍ତି, ସଂଗ୍ରାମ ଭୂମିରେ ରାମକୃଷ୍ଣ ଦୁଇ ଭାଇ ନଟବର ତୁଲ୍ୟ ଉଭା ହେଇଛନ୍ତି। ମୁଖରେ ସ୍ମିତ ହାସ୍ୟ, ହସ୍ତରେ ଆୟୁଧ। ରଥାରୂଢ଼ ଦୁଇ ଭାଇଙ୍କୁ ଦେଖିଲେ ଏ ସାରା ସଂସାରର ଯେ କର୍ତ୍ତା, ସେଇ ବିନ୍ଧାଣୀ ବଡ଼ ସୁନ୍ଦର ନଟବର ପରି ଉଭା ହୋଇଥିବାର ପ୍ରତୀୟମାନ ହେଉଛନ୍ତି। ଜରାସନ୍ଧ ଆଉ ସହ୍ୟ କରିପାରିଲା ନାହିଁ। ଦେଖିଲା, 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 ସିଂହ ପରାୟ ରଡ଼ି ଛାଡ଼ି ଘୋର ଗର୍ଜନ କରି ମାଡ଼ି ଆସିଲା ଦୁଇ ଭାଇଙ୍କ ଆଡ଼କୁ। ସଂଗ୍ରାମ ମଧ୍ୟେ ନରପତି ଯେସନେ ଯୁଦ୍ଧ ଭ୍ରଷ୍ଟ ହସ୍ତି।
ସଂଗ୍ରାମ ମଧ୍ୟେ ନରପତି ଯେସନେ ଯୁଦ୍ଧ ଭ୍ରଷ୍ଟ ହସ୍ତି।
ଦେଖି ଧାଇଲେ ଜଳଧର।
ମୁଷଳେ କଲେ ରଥ ଚୂର।
ଦେଖି ଧାଇଁଲେ ହଳଧର, ମୁଷଳେ କଲେ ରଥ ଚୂର।
କେଶ ଧଇଲେ ବାମ ହସ୍ତେ, କୋପେ ଚାପିଲେ ଭୂମି ଗତେ।
କେଶ ଧଇଲେ ବାମ ହସ୍ତେ, କୋପେ ଚାପିଲେ ଭୂମି ଗତେ।
ଦେଖ ତାହାର କର୍ମ ଫଳ, ହେଳେ ନାଶିଲେ ସର୍ବବଳ।
ଦେଖ ତାହାର କର୍ମ ବଳ, ହେଳେ ନାଶିଲେ ସର୍ବବଳ।
ନର ବରୁଣ ପାଶ ଆଣି ବନ୍ଧନ କଲେ ହଳ ପାଣି।
ନର ବରୁଣ ପାଶ ଆଣି ବନ୍ଧନ କଲେ ହଳ ପାଣି।
ବୋଲ ନନ୍ଦନନ୍ଦନ ଭଗବାନ କି। ଜରାସନ୍ଧର ବୃଥା ଆସ୍ଫାଳନକୁ ସହ୍ୟ କରିପାରିଲେ ନାହିଁ ହଳ ପାଣି। ଧାଇଁଗଲେ, ମୁଷଳରେ ଚୂର୍ଣ୍ଣ କଲେ ତାର ରଥକୁ, ତାର କେଶ ଆକର୍ଷଣ କରି ଆଣି ଭୂମି ଉପରେ ପକେଇଦେଲେ, ହାତକୁ ପାଦକୁ ବାନ୍ଧି ପକେଇଲେ। ଭଗବାନ କ'ଣ କଲେ? ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଏ ଦୃଶ୍ୟକୁ ଦର୍ଶନ କରି ଭଗବାନ ରଥରୁ ଓହ୍ଲେଇ ଧାଇଁଗଲେ। ଭାଇ ରୁହ ରୁହ ରୁହ। ଦେଖି ଧାଇଁଲେ ଦେବ ହରି, ତାର ବନ୍ଧନ ବେଗେ ଫେଡ଼ି।
ଦେଖି ଧାଇଁଲେ ଦେବ ହରି, ତାର ବନ୍ଧନ ବେଗେ ଫେଡ଼ି।
ବୋଲନ୍ତି ଶୁଣ ଦେବରାଜ, ଶୁଣ ଦେବରାଜ, ଏହାରେ ଅଛି ବଡ଼ କାର୍ଯ୍ୟ।
ବୋଲନ୍ତି ଶୁଣ ଦେବରାଜ, ଏହାରେ ଅଛି ବଡ଼ କାର୍ଯ୍ୟ।
ହରିବୋଲ। ବୋଲ ଆନନ୍ଦୀ ଗବାର।
ହରି ବୋଲ।
ଭାବିଲେ ଭାଇ ଆଉ ଆକୁ ମାରି ପକେଇବେ କି? କହିଲେ ଭାଇ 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 ରହିଯାଅ, ୟା ଦ୍ୱାରା ଆମର ବଡ଼ କାର୍ଯ୍ୟ ଅଛି ଭବିଷ୍ୟତରେ। ବୋଲ ଆନନ୍ଦେ ଗବାର।
ହରି ବୋଲ।
ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ତେଣୁ କ'ଣ କଲେ? ଏମନ୍ତ କହି ସୁଖ ଭୋଳେ ଗଳାଇ ଦେଲେ ଜାନୁ ତଳେ।
ହେମନ୍ତ କହି ସୁଖ ଭୋଳେ ଗଳାଇ ଦେଲେ ଜାନୁ ତଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। ସେ ସମୟରେ ବୀରକୁ ଅପମାନ ଦେବାର ସବୁଠାରୁ ସହଜ ବାଟ ଥିଲା ତାର କେଶ ମୁଣ୍ଡନ କରିଦେବା, ତାକୁ ଜାନୁ ତଳେ ଗଳେଇ ଦେବା। ଭଗବାନ ତାକୁ ଗଳେଇ ଦେଲେ। ଆଉ କ'ଣ କହିଲେ? ଜୀବନ ଘେନି ପଳାଇଲା, ଡରେ ଅନେକ ଦୂର ଗଲା।
ଜୀବନ ଘେନି ପଳାଇଲା, ଡରେ ଅନେକ ଦୂର ଗଲା।
ସ୍ୱଭାବେ ବୀର ମଧ୍ୟେ ଶ୍ରେଷ୍ଠ, କର୍ମେ ପାଇଲା ବଡ଼ କଷ୍ଟ।
ସ୍ୱଭାବେ ବୀର ମଧ୍ୟ ଶ୍ରେଷ୍ଠ, କର୍ମେ ପାଇଲା ବଡ଼ କଷ୍ଟ।
ବୁଝିଲ କି ପରୀକ୍ଷିତ, ଇଏ ସ୍ୱାଭାବିକ ଭାବରେ ଖୁବ ବୀର ଏ ଜରାସନ୍ଧ। ଭଗବାନଙ୍କ ସହିତ ସମର କରିବାରୁ ତାର କର୍ମ ସବୁ ଦୁଷ୍କର୍ମ ହେଇଗଲା। ଆଉ କ'ଣ କଲା ଆଜି ନା ବିଚରା ବଡ଼ କଷ୍ଟ ପାଇଲା। ପଥେ ବସିଲା ଲଜ୍ଜା ପାଇ, ଭାଳଇ ଚଉଦିଗ ଚାହିଁ।
ପଥେ ବସିଲା ଲଜ୍ଜା ପାଇ, ଭାଳଇ ଚଉଦିଗ ଚାହିଁ।
ଏ ଭୂମି ଭୋଗ ତପ ଫଳେ, ଭୁଞ୍ଜଇବେନି ଭୁଜ ବଳେ।
ଏ ଭୂମି ଭୋଗ ତପ ଫଳେ, ଭୁଞ୍ଜଇବେନି ଭୁଜ ବଳେ।
ମୁଁ ଏବେ ଘୋର ତପ କରି ପୂଜିବି ଶଙ୍କର ଗୌରୀ।
ମୁଁ ଏବେ ଘୋର ତପ କରି ପୂଜିବି ଶଙ୍କର ଗୌରୀ।
ଈଶ୍ୱର ତହୁଁ ବର ପାଇ ଯଦୁଙ୍କୁ ସଂହାରିବି ମୁହିଁ।
ଈଶ୍ୱର ତହୁଁ ବର ପାଇ ଯଦୁଙ୍କୁ ସଂହାରିବି ମୁହିଁ।
ଆହା, ଯଦୁକୁ ସଂହାରିବି ମୁହିଁ, ଯଦୁକୁ ସଂହାରିବି ମୁହିଁ।
ଯଦୁକୁ ସଂହାରିବି ମୁହିଁ, ଯଦୁକୁ ସଂହାରିବି ମୁହିଁ।
ଆହା,
ଯଦୁକୁ ସଂହାରିବି ମୁହିଁ, ଯଦୁକୁ ସଂହାରିବି ମୁହିଁ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। କହିଲେ, ନା ନା, ଏ ଭୁଜ ଦଣ୍ଡରେ ଯେଉଁ ପ୍ରବଳ ପ୍ରତାପ ଅଛି, ୟାରି ବଳରେ ମୁଁ ମେଦିନୀ ଭୋଗ କରେ। କିନ୍ତୁ ଆଜି ସମୟ ଆସି ନିକଟ ହେଇଛି, ଏ ଭୁଜ ବଳ ସହିତ ତପ ବଳକୁ ମିଶ୍ରିତ କରାଇବାକୁ ପଡ଼େ। ଘୋର କଠିନ ତପ ଆଚରଣ କରିବି, ଶଙ୍କର ଗୌରୀଙ୍କୁ ପ୍ରସନ୍ନ କରି ବରଯାଚନା କରିବି, ଯଦୁବଂଶକୁ ଧ୍ୱଂସ କରିବି। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ରାମ ଗୋବିନ୍ଦ ମୋ ବୈରୀ, ନିଶ୍ଚୟ ମାରିବି ତପ କରି।
ରାମ ଗୋବିନ୍ଦ ମୋ ବୈରୀ, ନିଶ୍ଚୟ ମାରିବି ତପ କରି।
ଏମନ୍ତ ବିଚାରନ୍ତେ ମନେ, ଆସି ମିଳିଲେ ବନ୍ଧୁ ଜନେ।
ଏମନ୍ତ ବିଚାରନ୍ତେ ମନେ, ଆସି ମିଳିଲେ ବନ୍ଧୁ ଜନେ।
ବୋଲନ୍ତି ରାଜା ମୁଖ ଚାହିଁ, ବିମନ ହେଉ କିସ ପାଇଁ।
ବୋଲନ୍ତି ରାଜା ମୁଖ ଚାହିଁ, ବିମନ ହେଉ କିସ ପାଇଁ।
ଅର୍ଜିଲା କର୍ମ ବନ୍ଧ ଫଳେ, ରଣେ ହାରିଲୁ ଏକ ବେଳେ।
ଅର୍ଜିଲା କର୍ମ ବନ୍ଧ ଫଳେ, ରଣେ ହାରିଲୁ ଏକ ବେଳେ।
ଯଦୁଙ୍କ ହସ୍ତେ ପରାଭବ, ଏ କଥା ସଞ୍ଚିଲା ଦଇବ।
ଯଦୁଙ୍କ ହସ୍ତେ ପରାଭବ, ଏ କଥା ସଞ୍ଚିଲା ଦଇବ।
କ୍ଷତ୍ରିୟ ଧର୍ମ ମହୀତଳେ, ଜୟ ଅଜୟ ଯୁଦ୍ଧ କାଳେ।
କ୍ଷତ୍ରିୟ ଧର୍ମ ମହୀତଳେ, ଜୟ ଜୟ ଯୁଦ୍ଧ କାଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଜରାସନ୍ଧ ମନକୁ ବିଷଣ୍ଣ କରି ପଥ ପ୍ରାନ୍ତରେ ଉପବେଶନ କରିଅଛନ୍ତି। ବିକ୍ଷିପ୍ତ ହୋଇଯାଇଥିବା ବନ୍ଧୁବାନ୍ଧବଗଣ ପୁନଃ ଆସି ସଂଗଠିତ ହେଲେ, ପ୍ରବୋଧନା ଦେଲେ, ସାନ୍ତ୍ୱନା ଦେଲେ, କାହିଁକି ମନ ବିରସ? ଯୁଦ୍ଧରେ ତ ଜୟ ପରାଜୟ ଲାଗିଥାଏ, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଜଣଙ୍କ ଭାଗ୍ୟରେ ବିଜୟ ହେଲା ବେଳେ ଅନ୍ୟ ଜଣଙ୍କୁ ପରାଭବ ଭୋଗିବାକୁ ପଡ଼େ। ଆଜି ଦୁର୍ଭାଗ୍ୟକୁ ଆମେ ସେ ପରାଭବ ଭୋଗିଛେ। ମନ ଦୁଃଖ କରନା, ଏଥିପାଇଁ ମନ ମଧ୍ୟରେ ଗ୍ଳାନି ଆଣନା। ଏମନ୍ତେ ଚିତ୍ତବୋଧ କରି ରଥେ ତୋଳିଲେ ହସ୍ତ ଧରି।
ଏମନ୍ତେ ଚିତ୍ତବୋଧ କରି ରଥେ ତୋଳିଲେ ହସ୍ତ ଧରି।
ପଥେ ଗୋଡ଼ାନ୍ତି ବନ୍ଧୁ ଜନେ, ରାଜା ଚଳିଲା ଦୁଃଖ ମନେ।
ପଛେ ଗୋଡ଼ାନ୍ତି ବନ୍ଧୁ ଜନେ, ରାଜା ଚଳିଲା ଦୁଃଖ ମନେ।
ଲାଜେ ନ ଚାହିଁ ଦଶ ଦିଶ, ରାତ୍ରି ମିଳିଲା ନିଜ ଦେଶ।
ରାଜେ ନ ଚାହିଁ ଦଶ ଦିଶ, ରାତ୍ରେ ମିଳିଲା ନିଜ ଦେଶ।
ବୋଲ ନନ୍ଦନନ୍ଦନ ଭଗବାନ କି। ଟେକି ଟାକିକିରି ରଥରେ ବସେଇ ଦେଲେ। ରଥର ରଥିକୁ ଆଦେଶ ଦେଲା ସାରଥିକୁ ଜରାସନ୍ଧ, ଚଲା। କ୍ଷିପ୍ର ବେଗରେ ଚାଲିଲା, ମୁହଁ ଲୁଚେଇଲା, କୋଉଆଡ଼େ ଚାହିଁଲା ନାହିଁ। ପଛପଟେ ବନ୍ଧୁଜନମାନେ ଗୋଡ଼େଇ ଧରିବାକୁ ଚେଷ୍ଟା କରିଛନ୍ତି। ରାତ୍ରିର ନିବିଡ଼ ପ୍ରହରରେ ନିଜ ରାଜ୍ୟରେ ପ୍ରବେଶ କଲା, ଯେମିତି ଲୋକ ନ ଜାଣିବେ। ବୋଲ ନନ୍ଦେ
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଏବେ ହୋ ଶୁଣ ନୃପମଣି, ସଂଗ୍ରାମୀ କୃଷ୍ଣ ହଳ ପାଣି।
ଏବେ ହୋ ଶୁଣ ନୃପମଣି, ସଂଗ୍ରାମେ କୃଷ୍ଣ ହଳ ପାଣି।
ଉଗ୍ରସେନର ଯେତେ ବଳ, ରଖିଲେ ମଦନ ଗୋପାଳ।
ଉଗ୍ରସେନର ଯେତେ ବଳ, ରଖିଲେ ମଦନ ଗୋପାଳ।
ସକଳ ବିଷ୍ଣୁ ତେଜମୟେ, କ୍ଷତ ନୋହିଲା ତାଙ୍କ ଦେହେ।
ସକଳ ବିଷ୍ଣୁ ତେଜମୟେ, କ୍ଷତ ନୋହିଲା ତାଙ୍କ ଦେହେ।
ବୋଲାନନ୍ଦେ କବାର।
ହରି ବୋଲା।
ଯୁଦ୍ଧର ବୃତ୍ତାନ୍ତ ତ ଶ୍ରବଣ କଲ ହେ କୁରୁମଣି, ଏବେ ଶୁଣ ଭଗବାନଙ୍କର କି ସୁନ୍ଦର କୃତି। ଭଗବାନ ମଦନ ଗୋପାଳ ନିଜ ପକ୍ଷର ସକଳ ସୈନ୍ୟମାନଙ୍କ ଠାରେ ନିଜର ତେଜ ବା ବିଭୂତିକୁ ପରିପୂର୍ଣ୍ଣ କରାଇଦେଲେ। ସେମାନେ ଏତେ ତେଜିଆନ ହେଇଗଲେ ଯେ କାହା ଦେହରେ ସାମାନ୍ୟ କ୍ଷତଟିଏ ସୁଦ୍ଧା ହେଲା ନାହିଁ। ବିଷ୍ଣୁ ତେଜରେ ଅମାପ ବଳିୟାନ ଯାଦବ ବୀର ଉଗ୍ରସେନର ବଳଙ୍କୁ ବଢ଼େଇବାକୁ ଲାଗିଲେ। ବୋଲ ନନ୍ଦନନ୍ଦନ ଭଗବାନ କି। ରିପୁ ସାଗର ସୈନ୍ୟ ମାରି ବିଜୟ କଲେ ନରହରି।
ରିପୁ ସାଗର ସୈନ୍ୟ ମାରି ବିଜୟ କଲେ ନରହରି।
ଦେବେ କରନ୍ତି ଜୟ ଧ୍ୱନି, ସ୍ତୁତି କରନ୍ତି ସୁରମୁନି।
ଦେବେ କରନ୍ତି ଜୟ ଧ୍ୱନି, ସ୍ତୁତି କରନ୍ତି ସୁରମୁନି।
ପୁଷ୍ପ ବରସି ଜଳ ସଙ୍ଗେ ନାଚନ୍ତି ସୁର ନାରୀ ରଙ୍ଗେ।
ପୁଷ୍ପ ବରସି ଜଳ ସଙ୍ଗେ ନାଚନ୍ତି ସୁର ନାରୀ ରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକର।
ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି ହେଲା, ଗୋବିନ୍ଦଙ୍କର ଜୟ ଜୟକାର ହେଲା, ମଙ୍ଗଳ ଧ୍ୱନି, ଜୟ ଧ୍ୱନି, ମଙ୍ଗଳ ବାଦ୍ୟ, ପୁର ନର ନାରୀଗଣ ଆନନ୍ଦରେ ବିଭୋର ହେଇ ନୃତ୍ୟ କରିବାକୁ ଲାଗିଲେ। ମଥୁରାପୁର ନର ନାରୀ ମିଳିଲେ କରେ ଅର୍ଘ୍ୟ ଧରି।
ମଥୁରାପୁର ନର ନାରୀ ମିଳିଲେ କରେ ଅର୍ଘ୍ୟ ଧରି।
ସୁତ ମାଗଧେ ଯଶ ଭଣି ଦ୍ୱିଜେ ମଙ୍ଗଳ ବେଦଧ୍ୱନି।
ସୁତ ମାଧବେ ଯଶ ଭଣି ଦ୍ୱିଜେ ମଙ୍ଗଳ ବେଦ ଧ୍ୱନି।
ଶଙ୍ଖ ଦୁନ୍ଦୁଭି ବାଦ୍ୟ ଘୋଷ ଗୋବିନ୍ଦ ମଥୁରା ପ୍ରବେଶ।
ଶଙ୍ଖ ଦୁନ୍ଦୁଭି ବାଦ୍ୟ ଘୋଷ ଗୋବିନ୍ଦ ମଥୁରା ପ୍ରବେଶ।
ଆହା ଗୋବିନ୍ଦ ମଥୁରା ପ୍ରବେଶ, ଗୋବିନ୍ଦ ମଥୁରା ପ୍ରବେଶ।
ଗୋବିନ୍ଦ ମଥୁରା।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଗୋବିନ୍ଦ ମଥୁରା ପ୍ରବେଶ, ଗୋବିନ୍ଦ ମଥୁରା ପ୍ରବେଶ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଭଗବାନ ମଥୁରା ନଗରୀକୁ ପ୍ରବେଶ କରୁଛନ୍ତି ନା, ତେଣୁ ଶଙ୍ଖ, ଦୁନ୍ଦୁଭି, ଭେରି ନାନାବିଧ ବାଦ୍ୟ ବାଜୁଛନ୍ତି, ବ୍ରାହ୍ମଣମାନେ ମଙ୍ଗଳଧ୍ୱନି କରୁଛନ୍ତି, ଭାଟମାନେ ଚାରଣମାନେ ସ୍ତୁତି କରୁଛନ୍ତି, ଯଶ ଗାଉଛନ୍ତି, ସ୍ତବ ଗାଉଛନ୍ତି। ବୁଝିଲ କି ପରୀକ୍ଷିତ? ବଡ଼ ସୁନ୍ଦର ଦିବ୍ୟ ପରିବେଶ ସୃଷ୍ଟି ହେଇଛି। ଚନ୍ଦନ ଛେରା ମାର୍ଗେ ଦେଇ ଉପରେ ତୋରଣା ଲମ୍ବଇ।
ଚନ୍ଦନ ଛେରା ମାର୍ଗେ ଦେଇ ଉପରେ ତୋରଣା ଲମ୍ବାଇ।
ଭଗବାନ ବିଜୟ ଲାଭ କରି ଆସୁଛନ୍ତି, ତେଣୁ ସ୍ୱାଗତଟା ବି ସେମିତି ଚମତ୍କାର ହେବା ଦରକାର। ତେଣୁ ରାସ୍ତାରେ ଚନ୍ଦନ, ଘୋରା ଚନ୍ଦନ ସୁଗନ୍ଧି ଦ୍ରବ୍ୟ ସହ ଛିଞ୍ଚା ଯାଇଛନ୍ତି। ଉପରେ ଚନ୍ଦ୍ରତାପ ଚାନ୍ଦୁଆ ସୁନ୍ଦର ତୋରଣ ଲାଗିଛନ୍ତି। ଦଧି ଅକ୍ଷତ ପୂର୍ଣ୍ଣ କୁମ୍ଭ କରନ୍ତି ମଙ୍ଗଳ ଆରମ୍ଭ।
ଦଧି ଅକ୍ଷତ ପୂର୍ଣ୍ଣ କୁମ୍ଭ କରନ୍ତି ମଙ୍ଗଳ ଆରମ୍ଭ।
ନାନା କୁସୁମ ଘେନି ନାରୀ ପଥେ ବୁଲନ୍ତି ସ୍ତୁତି କରି।
ନାନା କୁସୁମ ଘେନି ନାରୀ ପଥେ ବୁଲନ୍ତି ସ୍ତୁତି କରି।
ରାମ ଗୋବିନ୍ଦ ବେନି ଭାଇ ହରଷ ନୟନରେ ଚାହିଁ।
ରାମ ଗୋବିନ୍ଦ ବେନି ଭାଇ ହରଷ ନୟନରେ ଚାହିଁ।
ଜୟ ହୋ। ମିଳିଲେ ଆପଣା ଭୁବନ ସଙ୍ଗତେ ଉଗ୍ରସେନ ସୈନ୍ୟ।
ମିଳିଲେ ଆପଣା ଭୁବନ ସଙ୍ଗତେ ଉଗ୍ରସେନ ସୈନ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଭଗବାନ ଉଗ୍ରସେନ ଏବଂ ତାଙ୍କର ସୈନ୍ୟମାନଙ୍କୁ ଧରି ନାନାବିଧ ଅର୍ଚ୍ଚନା, ବନ୍ଦନ, ସ୍ତୁତି, ସ୍ତବ ପାଠ ମଧ୍ୟରେ ମଥୁରାପୁରକୁ ବିଜୟ କଲେ। ସମୟ କହୁଛନ୍ତି ସେ ବି ବିଜୟ କରିଯିବେ। ଆଗାମୀ ପର୍ଯ୍ୟାୟରେ ଭେଟ ହେବା ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନଙ୍କର
ଜୟ।